ଶୁଣ ମାମୁଁ ହେ ମୋହର ପ୍ରଶ୍ନ, ଶୁଣ ମାମୁଁ ହେ ମୋହର ପ୍ରଶ୍ନ, ଟିକେ ଟିକେ କରି ଆଜ ଦେବ କହିଣ, ଟିକେ ଟିକେ କରି ଆଜ ଦେବ କହିଣ। ଶଳା ଭାଉଜକୁ ମୁଁ କଲି ହରଣ, ଶଳା ଭାଉଜକୁ ମୁଁ କଲି ହରଣ, ମୋ ଦେହରୁ ମୋ ଶାଳୀ ଜନମ। ଶଳା ଭାଉଜକୁ ମୁଁ କଲି ହରଣ, ମୋ ଦେହରୁ ମୋ ଶାଳୀ ଜନମ, ଶାଳୀ ଦେହରୁ ମୋ ଭାଇନା ଉତ୍ପତ୍ତି, ଭାଇନାର ଝିଅକୁ ମୁଁ ବିବାହ ହୋଇଛି।
ଭଲ କରୁଛୁ ଆଉ ଭଲ କରୁଛୁ।
ଭାଇନାର ଝିଅକୁ ମୁଁ ବିବାହ ହୋଇଛି। ଏ ପ୍ରଶ୍ନ ଉତ୍ତର ମତେ ଦେବ ବୁଝାଇ, ଏ ପ୍ରଶ୍ନ ଉତ୍ତର ମତେ ଦେବ ବୁଝାଇ। ଶୁଣୁଥିବେ ସମାଜନେ ମନ କର୍ଣ୍ଣ ଦେଇ, ଶୁଣୁଥିବେ ସମାଜନେ ମନ କର୍ଣ୍ଣ ଦେଇ, ମୁଁ ନାଚୁଥିବି ଥେଇ ଥେଇ ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ।
ଖାଲି ତୋତାକା ଚାହିଁ ରହିଛନ୍ତି, କୌଣସି ପିଲାଟି ଆଉ ଶୋଇନାହାନ୍ତି। ବାଇଆ କଣ କହୁଛି ବୋଲି ଖାଲି ତୋତାକା ଅନେଇକି ରହିଲେ। ଆଁ, କଣ କହିଲୁ? ଶଳା ଭାଉଜକୁ ତୋର କଲୁ ହରଣ।
ଶଳା ଭାଉଜକୁ ମୁଁ କଲି ହରଣ, ମୋ ଦେହରୁ ମୋ ଶାଳୀ ଜନମ।
ହଁ, ତୋର ଦେହରୁ ତୋର ଶାଳୀ ଜନ୍ମ।
ଶାଳୀ ଜନମ, ଶାଳୀ ଦେହରୁ ମୋ ଭାଇନା ଉତ୍ପତ୍ତି।
ଶାଳୀ ଦେହରୁ ତୋର ଭାଇନା ଜନ୍ମ ହେଲା କିରେ?
ହଁ, ହଁ, ଉତ୍ପତ୍ତି ତାହା।
ଉତ୍ପତ୍ତି। ଜନ୍ମ ଯାହା ଉତ୍ପତ୍ତି ତାହା।
ଭାଇନାର ଝିଅକୁ ମୁଁ ବିବାହ ହେଇଛି।
ତୋର ବଡ ଭାଇନାର ଝିଅକୁ ତୁ ବିବାହ ହେଇଛୁ?
ହଁ।
ତୋର ବଡ ଭାଇନାର ଝିଅକୁ ବିବାହ ହେଇଛୁ?
ତ
ଆଉ କହୁଛୁ?
ଏଇଟା ପ୍ରଶ୍ନ ତମକୁ କଲି।
ହେଲେ ରେ, ତୋର ବଡ ଭାଇନାର ଝିଅକୁ ବିବାହ ହେଇଛୁ, ଏଇଟା ପ୍ରଶ୍ନ କଲୁ।
ମୋ ଭାଇ ମାନେ କଥା କହୁନି, ଏଇଟା ପ୍ରଶ୍ନ ତମକୁ ପଚାରିଲି, ଏ ପ୍ରଶ୍ନ ଏମିତି ହେଇଛି।
ହଁ,
ବେଶୀ ବୁଝେ ନା ବାପା।
ହେଲେ ଏଇଟା କି ଗୋଟେ ହଉ ବାପ, ମତେ ଗୋଟେ ଅଧଘଣ୍ଟାଟେ ସମୟ ଦଉନୁ।
ଓ
ଏଇଟା କଣ ମୁଁ ଜାଣିପାରୁନି।
ଏ କଣ ଜାଣିବ?
ବଡ ଭାଇନାର ଝିଅକୁ ବିବାହ ହେଇଛୁ, ପୁରାଣରୁ ଏକା ତୁ ପଚାରିଥିବୁ
ମୁଁ ସିନି କହିପାରିବିନି, କୋଉ ପୁରାଣ ପୁରାଣ କହିପାରିବିନି।
ନା? ତୁ ଜ୍ଞାନୀ ଲୋକଟା ତ, ପୁରାଣରୁ ଏକା ପଚାରିଥିବୁ।
ନା ଟିକେ ବାପା ମାନଙ୍କୁ ପଚାରିବି, ଯଦି ସେମାନେ କହିବେ ଟାଇମ ଦିଅ ବୋଲେ ଦେବି, ନାଇଁ କହ ବୋଲେ ତମେ କହିବାକୁ ପଡିବ। ପଚାରି ଏଇ ଆଜ୍ଞା, ମୁଁ ଯୋଉ ପ୍ରଶ୍ନଟା ପଚାରିଲି ତମ ମାନଙ୍କର ଖୁସି ବୁଝିଲ, ହେଲେ ସେ ପ୍ରଶ୍ନର ଉତ୍ତର ଏବେ କହିବେ ନା ଟିକେ ପରେ କଲେ ଚଳିବ?
ହଉ ପଚାରେ। ଏବାକା
ଏବେ ନା ଟିକେ ତାଳି ମାର ସମସ୍ତେ ଜୋରରେ, ଜୋରରେ ତାଳି ମାର ସମସ୍ତେ ଜୋରରେ।
ବାহ, ଆର ଭୋଟଟା ଅଧିକ ଦେଖ, ସମସ୍ତେ ଆକୁ ଆକା ଅନେଇକି ରହିଛନ୍ତି ସବୁ। ହଁ ହେ, ଆଜିକାଲି ଆଉ କଣ ଗାୟକ କିଏ ପଚାରୁଛି କିଏ? ହଉ ହେଲେ ବାପ, ହେଲେ ଏବାକା କହିବାକୁ ପଡିବ।
ହଁ,
ଟିକେ ଲେଖିକିରି ଦେଇଦଉନୁ, ପୁରା ଚାରି ଧାଡିଆ କଣ ବିଷୟଟା କହିଲି ତ।
ସେ କାଗଜଟା ଦେଇଦେଲି ଆମ ଝିଅକୁ, ଯୋଉ କାଲି ଫୋନ କରିଥିଲି।
ହଉ ଦେଖିବା, କହିବି ଆଉ ଯଦି ନହେଲା ତୁ କହିବୁ। ଆଚ୍ଛା, ଆହୁରି ଶୁଣନ୍ତୁ ସୁବିଜ୍ଞ ଜନେ ହେ ଦେଇ ମନ କର୍ଣ୍ଣ, ଆହୁରି ଶୁଣନ୍ତୁ ସୁବିଜ୍ଞ ଜନେ ହେ ଦେଇ ମନ କର୍ଣ୍ଣ, ଦେଇ ମନ କର୍ଣ୍ଣ, ଦେଇ ମନ କର୍ଣ୍ଣ।
ଆଚ୍ଛା,
ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ, ପ୍ରଶ୍ନର ଉତ୍ତରଟି ଆଜ ଦେବୀ କହି,
ହଇ,
ପ୍ରଶ୍ନର ଉତ୍ତରଟି ମୁଁ ଦେବି ବତାଇ,
ହଁ,
ପ୍ରଶ୍ନର ଉତ୍ତରଟି ମୁଁ ଦେବି ବତାଇ।
ହଇ
ଶୁଣୁଥିବେ ବସି ହେ ମୋର ଭଉଣୀ ଭାଇ।
ହଇ ହଇ,
ଆରି ପଚାରିବା ଲୋକ ବାପ ଅତି ସହଜ, ପଚାରିବା ଲୋକଟା ହେ ଅତି ସହଜ,
ଆଚ୍ଛା,
ଆହୁରି କହିବା ଲୋକର ଭାରି ପଡ଼ିବ ରସଣ ପିଆଜ।
ହଇ,
ଆହୁରି ପଚାରିବା ଲୋକ ବାପ ଅତି ସହଜ, କହିବା ଲୋକର ଭାରି ପଡ଼ିବ ରସଣ ପିଆଜ।
ହଁ, ହଇ ହଇ,
ଆଲୋଚନା କର ହେ ପଣ୍ଡିତ।
ଆଲୋଚନା କର ହେ ପଣ୍ଡିତ ଜନ, ଠିକେ ଠିକେ କରି ହେ ଦେବୀ କହିଣୁ।
ଆଚ୍ଛା ଆଚ୍ଛା। ହଇ ହଇ।
ବିଷ୍ଣୁ ପୁରାଣରୁ ମୁଁ ଦେବୀ ବତାଇ।
ଆଚ୍ଛା।
ବିଷ୍ଣୁ ପୁରାଣରୁ ମୁଁ ଦେବୀ ବତାଇ।
ହଁ ହଁ।
ଶୁଣୁଥିବେ ବସି ଏବେ ମୋର ଭଉଣୀ ଭାଇ।
ହଇ ହଇ।
ଶୁଣୁଥିବେ ବସି ମୋର ଭଉଣୀ ଭାଇ।
ହଉ ହଉ।
ଆହୁରି ଶଳା ଭାଉଜକୁ ମୁଁ କଲି ହରଣ।
ଆଚ୍ଛା।
ଦେଖ ଶଳା ଭାଉଜକୁ ମୁଁ କଲି ହରଣ, ମୋ ଦେହରୁ ପୁଣି ଘେ ଶାଳୀ ଜନ।
ହଇ ହଇ।
ଶାଳୀ ଦେହରୁ ମୋର ଭାଇନା ଉତ୍ପତ୍ତି, ଶାଳୀ ଦେହରୁ ମୋର ବଡ଼ ଭାଇନା ଉତ୍ପତ୍ତି।
ଆଚ୍ଛା।
ଆହୁରି ଭାଇନାର ଝିଅକୁ ମୁଁ ବିବାହ ହୋଇଛି।
ହଇ।
ଦେଖ ଭାଇନାର ଝିଅକୁ ମୁଁ ବିବାହ ହୋଇଛି।
ହଉ ହଉ।
ଆଲୋଚନା କର ଖେ ସାଙ୍ଗର ଭାଇ।
ଆଚ୍ଛା ଆଚ୍ଛା।
ଆଲୋଚନା କର ଖେ ସାଙ୍ଗର ଭାଇ।
ହଇ ହଇ।
ପୁରାଣରୁ ତୋତେ ମୁଁ ଦେବୀ ବତାଇ।
ହଉ ହଉ।
ପୁରାଣରୁ ମୁଁ ତୋତେ ଦେବୀ ବତାଇ।
ହଁ ହଁ।
ଆରେ ଶିବଙ୍କର ଯେତେବେଳେ ବ୍ରହ୍ମ ସ୍ଖଳିତ ହୋଇଲା, ସେଇ ବ୍ରହ୍ମକୁ ନେଇରେ ସମୁଦ୍ରରେ ତୁ ପକାଇଥିଲା।
ହଁ ହଁ। ଆଚ୍ଛା ଆଚ୍ଛା।
ସେହି ବ୍ରହ୍ମରୁ ଏକ ପୁଅ ଜନ୍ମ ହୋଇଣ।
ହଁ ହଁ।
ସେଇ ଶିବଙ୍କର ବ୍ରହ୍ମରୁ ଏକ ପୁଅ ଜନ୍ମ ହୋଇଣ, ଜଳନ୍ଧର ବୋଲି ଦେଖ ତାହାଙ୍କ ନାମ।
ହଉ। ଆଚ୍ଛା।
ଜଳନ୍ଧର ବୋଲି ନାମ ତାଙ୍କର।
ହଁ ହଁ।
ବରୁଣ ରାଜା ପାଖରେ ଥିଲେ ସତର।
ଠିକ ଠିକ।
ଜଳ ଭିତରୁ ଜନ୍ମ ହେବାରୁ ଜଳନ୍ଧର ତାର ନାମଟି ଜାଣ।
ଆଚ୍ଛା।
ସେଇ ଜଳ ଭିତରୁ ହେ ଲକ୍ଷ୍ମୀ ହେଲେ ଜନମ।
ହଇ।
ସେଇ ଜଳ ମଧ୍ୟରୁ ହେ ଲକ୍ଷ୍ମୀ ହେଲେ ଜନମ।
ହଉ।
ଏଣୁ ଜଳନ୍ଧର ଲକ୍ଷ୍ମୀ ଭାଇ ଭଉଣୀ ହୋଇଲେ।
ହଁ ହଁ।
ଆହୁରି ଜଳନ୍ଧର ଲକ୍ଷ୍ମୀ ଭାଇ ଭଉଣୀ ହୋଇଲେ।
ହଉ।
ବୃନ୍ଦାବତୀଙ୍କୁ ହେ ଜଳନ୍ଧର ବିବାହ କଲେ।
ହଉ।
ବୃନ୍ଦାବତୀଙ୍କୁ ଜଳନ୍ଧର ବିବାହ କରିଣ।
ଆହା।
ଜଳନ୍ଧର ମନେ ମଧ୍ୟ ବିଚାର କରିଣ।
କଣ ବୋଲି?
ବ୍ରହ୍ମାଙ୍କର ନିକଟକୁ ଜଳନ୍ଧର ଆରେ ବୀର ଯେ ଗଲା।
ଆଚ୍ଛା।
ଜଳଧର ବୀର ଯାଇ ତପସ୍ୟା କରିଲା।
ହଉ।
ଏପରି ଜଳନ୍ଧର ବୀର ତପସ୍ୟା କରିଣ,
ଆହା।
ସେତେବେଳେ ବ୍ରହ୍ମା ଆବିର୍ଭାବ ହୋଇଣ।
ହଁ ହଁ।
ଆରେ ଯେତେବେଳେ ବ୍ରହ୍ମା ଆବିର୍ଭାବ ହୋଇଲେ, ଯାହା ମାଗିବ ଦେବୀ ବୋଲି ବ୍ରହ୍ମା ଯେ କହିଲେ।
ଆଚ୍ଛା। ଠିକ।
ସେତେବେଳେ ଜଳନ୍ଧର ବୋଲନ୍ତି ବଚନ।
ହଉ ହଉ।
ସେତେବେଳେ ଜଳନ୍ଧର ବୋଲନ୍ତି ବଚନ, କୌଣସି ଦେବାଦେବୀ ମତେ ନ ମାରିବେ ଜାଣ।
ହଇ ହଇ। ହଇ ହଇ।
ଏପରି ବରଟି ହେ ଜଳନ୍ଧର ମାଗିଲା।
ଆହା।
ଦବା ପାଇଁ ସେତେବେଳେ ବ୍ରହ୍ମା ଆଶୀର୍ବାଦ କଲା।
ଠିକ।
ଆରେ ସେତେବେଳେ ବ୍ରହ୍ମା ଆଶୀର୍ବାଦ କରନ୍ତି, ତୋତେ କୌଣସି ବୀର ହେ ନ ମାରିବେ ଝଟତି।
ହଉ। ଠିକ।
ଆରେ ଧୀରେ ଧୀରେ ଜଳନ୍ଧର ଗୃହକୁ ଆସିଲା।
ଆଚ୍ଛା।
ମନ ମଧ୍ୟରେ ଜଳନ୍ଧର ବିଚାର କଲା,
ହଁ ହଁ।
ମୋର ମରଣଟା କିପରି ଏବେ ହୋଇବ ଭଲା।
ହଉ ହଉ।
ଏପରି ଜଳନ୍ଧର ବିଚାର କରିଣ।
ଆଚ୍ଛା।
ତାପରେ ବ୍ରହ୍ମାଙ୍କର ପାଶରେ ଜଳନ୍ଧର ହାଜର ହୋଇଣ।
ହଁ ହଁ।
ଜଳନ୍ଧର ବୀର ଯାଇ ବ୍ରହ୍ମାଙ୍କର ପାଶରେ ପ୍ରବେଶ ହୋଇଛି।
ଆଚ୍ଛା।
ମୋର ମରଣଟା କେଉଁ ଜାଗାରେ ରହିଛି?
ହଇ ହଇ।
ଏପରି ଜଳନ୍ଧର ବ୍ରହ୍ମାଙ୍କୁ ତହୁଁ ପଚାରିଲେ।
ହଁ ହଁ।
ବ୍ରହ୍ମା ମଧ୍ୟରେ ଦେଖ ବିଚାର କରିଲେ।
ଠିକ ଠିକ।
ମନ ମଧ୍ୟରେ ବ୍ରହ୍ମା ବିଚାର କରନ୍ତି, ତୋର
ହଁ ହଁ।
ତୋର ସ୍ତ୍ରୀର ଯିଏ ସତୀତ୍ୱ ନଷ୍ଟରେ କରିବ, ସେତେବେଳେ ତୋହର ମରଣ ହୋଇବ।
ଠିକ ଠିକ।
ଏପରି ବ୍ରହ୍ମା ତହୁଁରେ ବୋଇଲେ।
ଆଚ୍ଛା।
ଏପରି ବ୍ରହ୍ମା ତହୁଁରେ ବୋଇଲେ, ମୋର ସ୍ତ୍ରୀ ସହିତ କିଏ ରମଣ କରିବଟି ଭଲେ।
ହଁ ହଁ। ହଁ ହଁ।
ଦିନକର ଘଟଣା ଟିକେ ଦେବୀ ବତାଇ।
ଆଚ୍ଛା ଆଚ୍ଛା।
ଦିନେ ଶିବ ପାର୍ବତୀ କୈଳାସ ପୂର୍ବରୁ, କୈଳାସ ପର୍ବତରୁ ତୁ ଆସିଲେ ତହିଁ।
ହଁ ହଁ।
ଜଳନ୍ଧର ବୀର ପାର୍ବତୀଙ୍କୁ ହେ ନେତ୍ରେ ଦେଖିଲା।
ଆଚ୍ଛା।
କାମେ ଜର ଜର ଦେଖ ଜଳନ୍ଧର ହୋଇଲା। କାମେ ଜର ଜର ହେ ଜଳନ୍ଧର ହୋଇଣ, ପାର୍ବତୀଙ୍କର ରୂପକୁ ମୋହିତ ହୋଇଣ। ପାର୍ବତୀଙ୍କର ରୂପରେ ହେ ଜଳନ୍ଧର ମୋହିତ ହୋଇଛି, ନା ସହିତେ ରମଣ କରିବି ବୋଲି ମନରେ ଭାବୁଛି। ଏପରି ଜଳନ୍ଧର ବିଚାର କରିଲା।
ଆଚ୍ଛା।
ପାର୍ବତୀଙ୍କର ପାଶରେ ପ୍ରବେଶ ହୋଇଲା।
ଠିକ।
ସେତେବେଳେ ଶଙ୍କର ବୋଲନ୍ତି ବଚନ।
ଆଚ୍ଛା।
ଜଳନ୍ଧର ହେ ଜାଣ, ପାର୍ବତୀ ତୋହର ମାତା ହୋଇବେ ବହନ।
ହଁ ହଁ। ହଁ।
ଏ ଜଳନ୍ଧର, ଆରେ ଏ ପାର୍ବତୀ ହଉଛି ମୋର ଭାର୍ଯ୍ୟା।
ହଁ। ହଁ। ଆଚ୍ଛା।
ଆଉ ତୋର ମା ହଉଛି ପାର୍ବତୀ, ଆଉ ମୁଁ ହଉଛି ତୋର ବାପା।
ଦେବଦେବ ମହାଦେବ।
ଭଗବାନ ଶିବଙ୍କର ବ୍ରହ୍ମରୁ ଜଳନ୍ଧର ଜନ୍ମ।
ଆଚ୍ଛା।
ଆପଣମାନେ ଦେଖନ୍ତୁ, ଶିବ ପୁରାଣ ଦେଖନ୍ତୁ, ଶିବଙ୍କର ବ୍ରହ୍ମରୁ ଜଳନ୍ଧର ଜନ୍ମ ଲାଭ କରିଥିଲେ। ଏଣୁ ଆରେ ଜଳନ୍ଧର, ଏ ପାର୍ବତୀ ହଉଛି ତୋର ମା, ମୁଁ ହଉଛି ତୋର ବୋପା।
ହଁ ହଁ।
ଆରେ ତା ସହିତ କେମିତି ରମଣ କରିବା ପାଇଁ ଚିନ୍ତା କରୁଛୁ?
ମୋ ନାଁ ମୋ ନାଁ କଣ ଜାଣିଛ? ମୋ ନାଁ ହଉଛି ଜଳନ୍ଧର ରାକ୍ଷସ।
ହଁ ହଁ।
ତମେ ମୋର ବାପା।
ହଁ।
ବାପା ହେଇପାରେ ସତ, କିନ୍ତୁ ସେ ମୋର ମା ହେଇପାରିବ ନାହିଁ।
ହଁ ହଁ। ହଁ, ଆଉ କଣ?
ତା ରୂପ କାନ୍ତି ଦେଖି ମୁଁ ସମ୍ଭାଳି ପାରୁନି। ଆକୁ ଆଜି ମୁଁ
ଦେଖିଲ, ଆକୁ ବିଶ୍ୱାସ ନାହିଁ।
ହଁ।
ତୋତେ ମା ନାହିଁ, ଭଉଣୀ ନାହିଁ, ଝିଅ ନାହିଁ।
ମା ହେଲେ ମଧ୍ୟ,
ତୋତେ ମା ନାହିଁ, ଭଉଣୀ ନା ଝିଅ ନାହିଁ। ଆରେ ମା କୁ ତୁ ହରଣ କରିବୁ?
ମା ହେଲେ ମଧ୍ୟ ମୁଁ ଛାଡ଼ିବିନି।
ଚଣ୍ଡାଳ।
ମା ହେଲେ ମଧ୍ୟ ତାକୁ ମୁଁ ଛାଡ଼ିବିନି।
ତେଣୁ
ତାକୁ ଆଜି ମୁଁ ରେପ୍ କରି ଜବରଦସ୍ତ।
କହିବ, ଆଣେ ତ୍ରିଶୂଳ ମୋର, ଆଣେ ତ୍ରିଶୂଳ ମୋର, ଆଣେ ତ୍ରିଶୂଳ। କେମିତି ଜଳନ୍ଧର ଦେଖିଛୁ? ତ୍ରିଶୂଳ ଦେଖିଛୁ?
ଦେଖିଛି।
ଆରେ ଏପରି ଜଳନ୍ଧର ଶିବଙ୍କର ହେ ଘୋର ଯୁଦ୍ଧ ହୋଇଛି। ଆହୁରି ଜଳନ୍ଧର ଶିବଙ୍କର ଘୋର ଯୁଦ୍ଧ ହୋଇଛି, ଯୁଦ୍ଧରେ ପରାସ୍ତ ହେ ଶିବ ଯେ ହୋଇଛି।
ହେଇ।
ଦେବ ଦେବ ମହାଦେବ ପରାସ୍ତ ହୋଇଣ।
ଆଚ୍ଛା।
ଦେବ ଦେବ ମହାଦେବ ପରାସ୍ତ ହୋଇଣ,
ହଁ ହଁ।
ପ୍ରଭୁ ନାରାୟଣଙ୍କୁ ଶିବ କରିଥିଲେ ସ୍ମରଣ।
ଠିକ ଠିକ।
ଶ୍ରୀକୃଷ୍ଣ ଭଗବାନଙ୍କୁ ସ୍ମରଣ କଲେ, ରକ୍ଷା କର ବୋଲି ଦେଖ ଶଙ୍କର ଡାକିଲେ।
ହଁ ହଁ। ହଉ।
ତାହା ଶୁଣି ଦେଖ ବିଷ୍ଣୁ ବୋଲନ୍ତି ବଚନ।
କଣ ବୋଲି?
ମନ ମଧ୍ୟରେ ବିଷ୍ଣୁ ଚିନ୍ତାରେ କରନ୍ତି।
ଆଚ୍ଛା।
ମନ ମଧ୍ୟରେ ବିଷ୍ଣୁ ଚିନ୍ତାରେ କରନ୍ତି।
ହଁ ହଁ।
ଏଣୁ ମାୟା ଜଳନ୍ଧର ରୂପକୁ ଧରନ୍ତି।
ଠିକ।
ଦେଖ ମାୟା ଜଳନ୍ଧର ରୂପରେ ହୋଇଲେ, ଆହୁରି ବୃନ୍ଦାବତୀଙ୍କର ପାଶେ ପ୍ରବେଶ ହେଲେ। ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ବିଚାର କଲେ, ମୁଁ ଗଲେ ମଧ୍ୟ କିଛି କରିପାରିବିନି, ତାକୁ ମାରିପାରିବିନି। କାହିଁକି ନା ବ୍ରହ୍ମାଙ୍କର ଠାରୁ ସେ ବର ପାଇଛି। ଦେବତା ମାନେ, ଅସୁର ମାନେ, ରାକ୍ଷସ ଅସୁର କୌଣସି ବୀର ଗଲେ ମଧ୍ୟ ତାକୁ ମାରିପାରିବେ ନାହିଁ। ସେ ବ୍ରହ୍ମାଙ୍କର ଠାରୁ ବର ପାଇଛି। କେବଳ ତାର ସ୍ତ୍ରୀର ସତୀତ୍ୱ ନଷ୍ଟ କଲେ। ଏହି ବୃନ୍ଦାବତୀର ତାର ଭାର୍ଯ୍ୟା ହଉଛି ବୃନ୍ଦାବତୀ। ଏଇ ବୃନ୍ଦାବତୀର ସତୀତ୍ୱ ନଷ୍ଟ କରିବା, ତାହେଲେ ଜଳନ୍ଧର ରାକ୍ଷସର ମରଣ ହବ। ତେଣୁକରି ଶ୍ରୀକୃଷ୍ଣ ଦିନେ ବିଚାର କରନ୍ତି, ଆହୁରି ମାୟା ଜଳନ୍ଧର ରୂପକୁ ଧରନ୍ତି।
ହେଇ ହେଇ।
ଦେଖ ମାୟା ଜଳନ୍ଧର ରୂପ ଯେ ହୋଇଲେ, ବୃନ୍ଦାବତୀଙ୍କର ପାଶରେ ଶ୍ରୀକୃଷ୍ଣ ପ୍ରବେଶ ହୋଇଲେ।
ଆଚ୍ଛା। ହଁ ହଁ।
ବୃନ୍ଦାବତୀ ସହିତ କୃଷ୍ଣ ରମଣ କରିଲେ।
ହଉ।
ଯେତେବେଳେ ଶ୍ରୀକୃଷ୍ଣ ରମଣ କରନ୍ତି, ଜଳନ୍ଧର ବୀର ହେ ମରି ତ ଯାଇଛି।
ଆଚ୍ଛା। ଠିକ।
ଜଳନ୍ଧର ବୀର ଆରେ ମରି ଯେ ଗଲା।
ହଁ ହଁ।
ବୃନ୍ଦାବତୀ ମାତା ହେ ଜାଣି ଯେ ଥିଲା।
ଠିକ।
ବୃନ୍ଦାବତୀ ଜାଣିଲେ, ତମେ କିଏ?
କିଏ?
ତମେ ପ୍ରକୃତରେ ମୋର ସ୍ୱାମୀ ନୁହଁ, ତମେ କିଏ?
ନିଶ୍ଚୟ।
ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର କହିଲେ, ଆରେ ବୃନ୍ଦାବତୀ, ମୁଁ ହଉଛି ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ଗୋଲୋକ ବିହାରୀ, ଆଉ ତମେ ତମର ସତୀତ୍ୱ ନଷ୍ଟ କରିଛି।
ହଁ। ଠିକ।
ତେଣୁ ବୃନ୍ଦାବତୀ ରାଗର ଅଭିଶାପ ଦେଲେ ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରଙ୍କୁ। ରାଗର ଅଭିଶାପ ଦେଲେ, ହେ ଭଗବାନ, ତମେ ଯଦି କହିଥାନ୍ତ ତାହେଲେ ମୁଁ ସ୍ୱଇଚ୍ଛାରେ ତ ଆପଣଙ୍କୁ ଦେହଦାନ କରିଥାନ୍ତି, କିନ୍ତୁ ମତେ ମୋର ସ୍ୱାମୀଙ୍କର ରୂପକାନ୍ତି ଧରି ମୋର ନିକଟକୁ ଆସି ମୋ ସହିତ ସହବାସ କଲ, ଏଣୁ ତମେ ପଥର ପାଲଟି ଯାଅ, ପଥର ପାଲଟି ଯାଅ। ସେଇ ସମୟରେ ବୃନ୍ଦାବତୀଙ୍କୁ ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର କହିଥିଲେ, ମୁଁ ଆଜିଠାରୁ ପଥର ହେବି, ଯିଏକି କଳିଯୁଗରେ ପୂଜା କରନ୍ତି, ଶାଳଗ୍ରାମର ଉପରେ ମୁଁ ରହିବି ଗଣ୍ଡୁକୀ ନଦୀରେ, ଏବଂ ତମେ ତୁଳସୀ ରୂପ ଧାରଣ କରିବ, ତମକୁ ମୁଣ୍ଡରେ ମୁଁ ସବୁବେଳେ ଧାରଣ କରିବି।
ଆଚ୍ଛା। ଠିକ।
ଏଣୁ କୃଷ୍ଣଙ୍କର ଶଳା ଭାଉଜ ହେଲେ କିଏ? ସେ ବୃନ୍ଦାବତୀ।
ଆଚ୍ଛା।
ଆହୁରି ଶଳା ଭାଉଜ ସହିତ କଲି ରମଣ,
ହଁ ହଁ।
ଆହୁରି ମୋହ ଦେହରୁ ଦେଖ ହେ ଶାଳୀ ଜନମ।
ହଇ ହଇ।
କ୍ଷୀରାବ୍ଧିରେ ବିଷ୍ଣୁ ହେ ଶୟନ କରିଲେ, କ୍ଷୀରାବ୍ଧିରେ ବିଷ୍ଣୁ ହେ ଶୟନ କରିଲେ, ବିଷ୍ଣୁଙ୍କର ନାଭିରୁ ପଦ୍ମ ଜନମ କଲେ।
ଆଚ୍ଛା। ହଁ ହଁ। ହଉ।
ଆଜ୍ଞା, ବିଷ୍ଣୁଙ୍କର ନାଭିରୁ ପଦ୍ମ ହେ ଜାତ ଯେ ହୋଇନ, ବିଷ୍ଣୁଙ୍କର ନାଭିରୁ ପଦ୍ମ ଜାତ ଯେ ହୋଇନ,
ଆଚ୍ଛା ଆଚ୍ଛା। ଆହା।
ସେଇ ପଦ୍ମ ଠାରୁ ବ୍ରହ୍ମା ହୋଇଥିଲେ ଜନମ।
ହଇ ହଇ।
ଆଜ୍ଞା, ବିଷ୍ଣୁଙ୍କ ନାଭି କମଳରୁ ହେ ପଦ୍ମ ଜନମ ହେଲେ, ସେଇ ପଦ୍ମ ଠାରୁ ବ୍ରହ୍ମା ଉତ୍ପତ୍ତି ହୋଇଲେ।
ଆଚ୍ଛା। ହଉ।
ଶଳା ଭାଉଜକୁ ମୁଁ କଲି ହରଣ, ମୋ ଦେହରୁ ଦେଖ ହେ ଶାଳୀ ଜନମ, ଶାଳୀ ଦେହରୁ ଦେଖ ମୋର ଭାଇନା ଉତ୍ପତ୍ତି।
ଆଚ୍ଛା। ଆହା।
ଭଗବାନ ଯେତେବେଳେ କ୍ଷୀରାବ୍ଧିରେ ଶୟନ କରିଥିଲେ, ଶୟନ କରିବା ସମୟରେ ତାଙ୍କର ନାଭିରୁ ଗୋଟିଏ ପଦ୍ମ ଜନ୍ମ ହେଇଥିଲା।
ହଁ। ଆଚ୍ଛା।
ସେଇ ପଦ୍ମ ଠାରୁ ବ୍ରହ୍ମା ଜନ୍ମ ହେଲେ। ଆହୁରି ଶଳା ଭାଉଜକୁ ଏବେ କଲି ହରଣ, ମୋ ଦେହରୁ ଦେଖ ହେ ଶାଳୀ ଜନମ, ଶାଳୀ ଦେହରୁ ମୋର ଭାଇନା ଉତ୍ପତ୍ତି, ଭାଇନାର ଝିଅକୁ ମୋ ବିବାହ ହୋଇଛି।
ଆହା। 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 ହଲି ହଲି ଯେ, ହଲି ହଲି ଯେ।
ଆଜ୍ଞା, ବ୍ରହ୍ମାଙ୍କର ଦୁଇଟି ଝିଅ ରହିଥିଲେ ଜାଣୁ, ସରସ୍ୱତୀ ରତି ଦେବୀ ବୋଲି ତାହାଙ୍କ ନାମ।
ଓହୋ। ଆହା।
ରତିକୁ କନ୍ଦର୍ପ ବିଭାଜେ ହୋଇଲେ, ରତିକୁ କନ୍ଦର୍ପ ବିଭାଜେ ହୋଇଲେ,
ଆହା। ଆହା।
ଆହୁରି ସରସ୍ୱତୀକୁ ବିଷ୍ଣୁ ହେ ବିବାହ କରିଲେ, ସରସ୍ୱତୀଙ୍କୁ ବିଷ୍ଣୁ ବିବାହ କରିଲେ।
ଠିକ। ଆହା।
ଏଣୁ ଭାଇନାର ଝିଅ ଦେଖ ସରସ୍ୱତୀ ହେ ଜାଣ, ବ୍ରହ୍ମାଙ୍କର ଝିଅ ସରସ୍ୱତୀ ହେ ଜାଣ, ସେଇ ସରସ୍ୱତୀଙ୍କୁ ବିଷ୍ଣୁ ବିବାହ ତହୁଣ୍ଡେ କରିଣ।
ହଉ ହଉ। ଆଚ୍ଛା। ହଉ।
ଏପରି ଭାବଟିରେ ବାପ ଦେଲି ବତାଇ, ହେଲା କି ନ ହେଲା ବାୟା ମତେ ଦେବ ବତାଇ।
ହେ। ହଉ।
ମୁଁ ନାଚୁଥିବି ଥେଇ ଥେଇ ମୋର ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ। ଏଇପରି ବ୍ରହ୍ମାଙ୍କର ଝିଅ ହେଉଛନ୍ତି ରତି ଦେବୀ ଏବଂ ସରସ୍ୱତୀ।
ଆଚ୍ଛା। ହଁ।
ରତି ଦେବୀକି ବିବାହରେ ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରଙ୍କର ପୁତ୍ର ମଦନ, ସରସ୍ୱତୀକି ବିବାହ କଲେ କୃଷ୍ଣ ଭଗବାନ।
ହଁ। ଆଚ୍ଛା।
ଏଣୁ ଏ ଲେଖାରେ ବାପା ପୁଅ ମଧ୍ୟ ଦୁଇ ସଡୁ ହେଲେ। ବ୍ରହ୍ମାଙ୍କର ଦିଟା ଝିଅ ଥିଲା, ଗୋଟିଏ ବିବାହ ହେଲେ ବିଷ୍ଣୁ, ଗୋଟିଏ ବିବାହ ହେଲେ ଯେ କି ରତି ଦେବୀକି ବିବାହ ହେଲେ କନ୍ଦର୍ପ।
ଆଚ୍ଛା। ଆଚ୍ଛା।
ତୋର ପ୍ରଶ୍ନ ଉତ୍ତର ହେଇଛି ନା ନାଇଁ? ହେଲା ନା?
ହେଲା।
ହଉ, ଠିକ ଅଛି, ରହିଯା।